ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମ ସମ୍ମୁଖ ତଥା ସେନଚୁରିଆନ ପାଖ ପଡିଆଠାରେ ଗ୍ରାମ ବିକାଶ ପାଳିଥିଲା ୪୦ତମ ପ୍ରତିଷ୍ଠା ଦିବସ। ୧୯୭୯ ମସିହାରେ ପଞ୍ଜୀକୃତ ସଂଗଠନ ଗ୍ରାମ ବିକାଶ ଗଞ୍ଜାମ ଜିଲ୍ଲାରୁ କାମ ଆରମ୍ଭ କରି ଆଜି ୪୦ ବର୍ଷରେ ପଦାର୍ପଣ କରିଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଅତିଥିମାନେ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମ ବିକାଶର ଅଧ୍ୟକ୍ଷ ଡକ୍ଟର ଜୋ ମାଡିୟାଥଙ୍କ ସଭାପତିତ୍ୱରେ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ, ପାରଳା ବିଧାୟକ କେ ସୂର୍ଯ୍ୟ ରାଓ, ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ, ଆରଡବ୍ଲ୍ୟୁଏସ୍ଏସ୍ ର ମୁଖ୍ୟ ଯନ୍ତ୍ରୀ ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଭୁବନେଶ୍ୱରର ବରିଷ୍ଠ ପରିଚାଳକ ଗଙ୍ଗାଧର ପାଣିଗ୍ରାହୀ ଓ ଗଜପତିର ପରିଚାଳକ ଲକ୍ଷ୍ମୀ ନାରାୟଣ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳ ଗୁଡ଼ିକରେ ମୌଳିକ ସୁବିଧା ସମେତ ଜୀବନ ଜୀବିକା ପାଇଁ ଆବଶ୍ୟକ ସହାୟତା ଓ ସ୍ୱଚ୍ଛ ପରିମଳ ପରିବେଶ ଯୋଗାଇ ଦେବା କ୍ଷେତ୍ରରେ ଗ୍ରାମ ବିକାଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥିମାନେ ଗ୍ରାମ ବିକାଶର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଭୁବନେଶ୍ୱରର ଉତ୍କଳ ରଙ୍ଗମଞ୍ଚ ଓ ମହେନ୍ଦ୍ରତନୟା ବିଦ୍ୟାଳୟ କଇଁପୁରର ବିଦ୍ୟାର୍ଥୀମାନେ ସଚେତନତା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିଲେ। ଏହାପରେ ଡାଳିମ୍ବ ଦୁଃଖାନନ୍ଦ ଫକୀର ମୋହନ ବଡ଼କୁମାର ପାଠାଗାର ପକ୍ଷରୁ ପ୍ରତିଭାମାନଙ୍କୁ କୁଞ୍ଜବିହାରୀ ବଡ଼କୁମାର ମାନପତ୍ର ଓ ସିଲ୍ ପ୍ରଦାନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଓଡ଼ିଶାର ଗଜପତି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ବହୁ ଲୋକ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।